ଜଗନ୍ନାଥ ସ୍ୱାମୀ।
କୃଷ୍ଣ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଭଗବାନଙ୍କ ଉପରେ ଆଧାରିତ ଶିକ୍ଷଣୀୟ କାହାଣୀ, ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ, ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। କୌଣସି ଏକ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟି ସନ୍ତାନକୁ ନେଇ ଜୀବନଯାପନ କରୁଛନ୍ତି। ପର ଘରେ ମୂଲ ଲାଗିଲେ ଯାଇ ଘର ଚଳୁଛି। ସ୍ୱାମୀ ଯାଉଛି କାହା ଘରେ ମୂଲ ଲାଗି ଦୁଇ ପଇସା ନେଇ ଆସୁଛି, ସ୍ତ୍ରୀ ଯାଉଛି ପର ଘରେ ବାସନ ମାଜି ଦୁଇ ପଇସା ନେଇ ଆସୁଛି। ସେଇ ପଇସାରେ ଘର ଚଳିବା ସହିତ ଦୁଇଟି ସନ୍ତାନଙ୍କର ପାଠ ପଢ଼ା ହେଉଛି। ମନରେ ଭରି ରହିଛି ଅନେକ ପ୍ରକାର ସ୍ୱପ୍ନ, ଉଚ୍ଚ ଆଶା ଆକାଂକ୍ଷା, ଅନେକ ପ୍ରକାର ସ୍ୱପ୍ନ ଦେଖୁଛନ୍ତି ପିତାମାତା। କିପରି ଭାବରେ ତାଙ୍କର ଦୁଇଟି ସନ୍ତାନ ବଡ଼ ମଣିଷ ହେବେ, ରୋଜଗାରକ୍ଷମ ହେବେ, କିପରି ଘରକୁ ଦୁଇ ପଇସା ଆସିବ, ଏହି ପ୍ରକାର ଚିନ୍ତା ଭରି ରହିଛି। ଦୁଇଟି ସନ୍ତାନକୁ ଜଣକୁ ଡକ୍ଟର ଆଉ ଜଣକୁ ଇଞ୍ଜିନିୟର କରିବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାହା କିପରି ଭାବରେ ସମ୍ଭବ ହେଇପାରିବ? ଏତେ ପଇସା ସେମାନେ କେଉଁଠୁ ପାଇବେ? କୁଆଡ଼ୁ ଆସିବ ଏତେ ପଇସା? କ'ଣ କଲେ ପିଲାମାନେ ଡକ୍ଟର ଇଞ୍ଜିନିୟର ହେଇପାରିବେ? ପିତାମାତା ଅନେକ ଚିନ୍ତାରେ ପଡ଼ିଯାଇଛନ୍ତି। ଧୀରେ ଧୀରେ ପିଲାମାନେ ବଡ଼ ହେବାରେ ଲାଗିଛନ୍ତି, ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଘରେ ଲାଇଟ୍ଟିଏ ନଥିବାରୁ ରାତ୍ରିରେ ଭଲରେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ଡିବି ଆଲୁଅରେ ପାଠ ପଢ଼ୁଛନ୍ତି। ଅନେକ ଅଭାବ ଅନାଟନରେ ଦୁଇଟି ସନ୍ତାନ ପାଠ ପଢ଼ୁଛନ୍ତି। ଭଗବାନଙ୍କୁ ଡାକୁଛନ୍ତି, ସେଇ ଦୁଃଖର ସମୟ କେମିତି ଯିବ ଏବଂ ସୁଖର ସମୟ ଆସି ପହଞ୍ଚିବ, କେମିତି ସେମାନେ ଏହି କଷ୍ଟରୁ ଉଦ୍ଧାର ପାଇବେ, ଦୁଇଟି ସନ୍ତାନ ରୋଜଗାରକ୍ଷମ ହେବେ। ଧୀରେ ଧୀରେ ପିଲାମାନେ ବଡ଼ ହେବାରେ ଲାଗିଲେ ଏବଂ ସତକୁ ସତ ଭଗବାନ ତାଙ୍କ ଉପରେ କୃପା କଲେ। କୃପା କଲାରୁ ଦିନେ ନା ଦିନେ ପିଲା ଦୁଇଟି, ଜଣେ ଡକ୍ଟର ଏବଂ ଜଣେ ଇଞ୍ଜିନିୟର ହେଲେ। ଦୁଃଖର ସମୟ ତାଙ୍କର ଚାଲିଗଲା ଏବଂ ସୁଖର ସମୟ ଆସି ପହଞ୍ଚିଲା। ଅନେକ ପ୍ରକାର ଖୁସି ପିତାମାତାଙ୍କର କହିଲେ ନ ସରେ, ମନରେ ଭରି ରହିଛି ଖୁସି ଉପରେ ଖୁସି। ଘର ତାଙ୍କର ସ୍ୱର୍ଗ ପାଲଟି ଯାଇଛି। ପିଲାମାନଙ୍କୁ ନେଇ ଅନେକ ପ୍ରକାର ଖୁସିରେ ରହିଛନ୍ତି ପିତାମାତା। ଭାବୁଛନ୍ତି ସତକୁ ସତ ଭଗବାନ ଆଜି ଆମ କଥା ଶୁଣିଛନ୍ତି, ଆମ ପିଲାମାନେ ଆଜି ବଡ଼ ମଣିଷ ହେଇଛନ୍ତି, ଆମର ସବୁ ଦୁଃଖ ଆଜି ଦୂର ହେଇଯାଇଛି, ଦୁଃଖ ଯାଇ ଆଜି ସୁଖ ଆମ ଘରେ ଆସି ପହଞ୍ଚିଛି, ଆଜି ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ଆମର ଆଉ ସେଇ ଦୁଃଖ ନାହିଁ। ଦିନେ ଆମେ ପର ଘରେ ମୂଲ ଲାଗି ପିଲାମାନଙ୍କୁ ପାଠ ପଢ଼ଉଥିଲୁ, ସେଇ କଷ୍ଟ ଆମର ଦୂର ହେଇଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନେକ ଖୁସି, ଅନେକ ସୁନ୍ଦର ଭାବରେ ଜୀବନଯାପନ କରିବାକୁ ଆରମ୍ଭ କରିଦେଲେ। ତାଙ୍କର ଦୁଇଟି ସନ୍ତାନକୁ ନେଇ ବିବାହ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲେ, ସୁନ୍ଦର ଘରଟିଏ ମଧ୍ୟ କଲେ। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କର ବୟସ ବଢ଼ିବାରେ ଲାଗିଲା, ବୟସ ବଢ଼ିବାରେ ଲାଗିଲା ଏବଂ ଧୀରେ ଧୀରେ ସେମାନଙ୍କର ରୋଗ ବ୍ୟାଧି ମଧ୍ୟ ବଢ଼ିବାରେ ଲାଗିଲା। ଏମିତି ଧୀରେ ଧୀରେ ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଲା। ଦିନେ ବୁଢ଼ା କହୁଛି ବୁଢ଼ୀକୁ, ବୁଢ଼ୀଲୋ, ଦିନେ ସମୟ ଥିଲା ଯେଉଁ ସମୟରେ କି ଆମେ ଏତେ କଷ୍ଟ, ଏତେ ପରିଶ୍ରମ କରି ଆମ ପିଲାମାନଙ୍କୁ ମଣିଷ କରିଥିଲେ। ଦିନେ ମନରେ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଥିଲା, ପିଲାଙ୍କୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଆମର ସଫଳ ହେଲା। ଭଗବାନ ଆମ ଡାକ ଶୁଣିଛନ୍ତି। ଘରେ ଆମର କୌଣସି ଅଭାବ ଅନାଟନ ନାହିଁ, କୌଣସି ଅସୁବିଧା ନାହିଁ, ପଇସା ପତ୍ରର ଖାଇବା ପିଇବାରେ କୌଣସି ମଧ୍ୟ ଅସୁବିଧା ନାହିଁ। ଯେତେବେଳେ ଆମେ ଖାଇବା ପାଇଁ ଦୁଇ ମୁଠା ଚାହୁଁଥିଲୁ, ସେତେବେଳେ ଆମେ ପଇସା ଅଭାବରୁ ଭଲରେ ଖାଇବାକୁ ପାଉନଥିଲୁ କି ଭଲରେ ବସ୍ତ୍ରଟିଏ ମଧ୍ୟ ଆମେ ପିନ୍ଧିବାକୁ ପାଉନଥିଲୁ। କିନ୍ତୁ ଆଜି ଆମ ପାଖରେ ପଇସା ଅଛି, ଧନ ଅଛି, ଘର ଅଛି, ସବୁ କିଛି ଅଛି, ସୁଖ ଅଛି, ସବୁ ଅଛି ଆମ ପାଖରେ। କିନ୍ତୁ ଏ ବୟସ ଆମକୁ ସାଥ ଦଉନାହିଁ। ସମୟ ଗଡ଼ି ଗଡ଼ି ଚାଲିଛି, ବୟସ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗ ବ୍ୟାଧି ମଧ୍ୟ ବଢ଼ି ଚାଲିଛି।
ଯେତେବେଳେ ଖାଇବା ପାଇଁ ଇଚ୍ଛା କରୁଥିଲେ, ସେତେବେଳେ ଆମ ପାଖରେ ପଇସା ନଥିଲା, କିନ୍ତୁ ଆଜି ଆମ ପାଖରେ ସବୁ କିଛି ଥାଇ ଆମ ପାଖରେ ଖାଇବାର ତାକତ ନାହିଁ। ନା ଆମ ପାଖରେ ଭଲରେ ଦାନ୍ତ ଅଛି ଖାଇବା ପାଇଁ, ନା ଆମ ପାଖରେ ଜୀର୍ଣ୍ଣ ଶକ୍ତି ଅଛି ଖାଇବା ପାଇଁ। ଏ ଶରୀର ଆଉ ସାଥ ଦଉନି ଖାଇବା ପାଇଁ। ଆଉ ବୟସ ମଧ୍ୟ ନାହିଁ, ଅନେକ ପ୍ରକାର ରୋଗ ବ୍ୟାଧି ବଢ଼ି ଚାଲିଛି। ଯେତେବେଳେ ଖାଇବା ପାଇଁ ଇଚ୍ଛା କରୁଥିଲେ, ଦାନ୍ତ ଥିଲାବେଳେ ଚଣା ନାହିଁ, ଚଣା ଥିଲାବେଳେ ଦାନ୍ତ ନାହିଁ। କିନ୍ତୁ ଏବେ ମନ ଚାହୁଁଛି ଟିକେ ଖୁସିରେ ରହିବା ପାଇଁ, ପିଲାମାନଙ୍କୁ ନେଇ ହସ ଖୁସିରେ ଚଳିବା ପାଇଁ। ବୁଢ଼ୀଲୋ, ଆମେ ଦିନେ ଭାବିଥିଲେ, ଚିନ୍ତା କରିଥିଲେ ଯେ ଆମର ସମୟ ପରିବର୍ତ୍ତନ ହେଇଯିବ, ଏଇ ଦୁଃଖର ସମୟ ଦିନେ ପଳେଇଯିବ ଏବଂ ସୁଖର ସମୟ ଆସି ପହଞ୍ଚିବ। ଆମେ ଆମର ପୁଅ ବୋହୂକୁ ନେଇ, ନାତୁ ନାତୁଣୀକୁ ନେଇ ହସ ଖୁସିରେ ଆମ ଏ ଘର ସ୍ୱର୍ଗ ପାଲଟିଯିବ। ନାତୁ ନାତୁଣୀଙ୍କୁ ନେଇ ଆମେ ଖୁସିରେ ରହିବା, ଦିନ କଟିବା ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସମୟ ଆମକୁ ସାଥ ଦେଲା ନାହିଁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗ ବ୍ୟାଧି ଖାଇଗଲା। କାହିଁ ଆଉ ସେହି ଦିନ ଯାହା ଆମେ ସ୍ୱପ୍ନ ଦେଖୁଥିଲେ? ଏବେ ଦୁଇ ମୁଠା ଖାଇବା ପାଇଁ, ବସିକି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମ ପାଖରେ ଆଉ ସେଇ ସମୟ ନାହିଁ। ଧୀରେ ଧୀରେ ସବୁ ସମୟ ଆମର ଅତିବାହିତ ହେଇଯାଇଛି। ଯେତେବେଳେ ଦୁଃଖ ପାଉଥିଲୁ, ସେତେବେଳେ ଆମ ପାଖରେ ବହୁତ କିଛି ସମୟ ଥିଲା, କିନ୍ତୁ ଆମେ ଏବେ ଯେତେବେଳେ ସୁଖ ଖୋଜୁଛେ, ସୁଖ ପାଇବା ପାଇଁ ଖୋଜୁଛେ, ସେତେବେଳେ ଆମ ପାଖରେ ସମୟ ନାହିଁ। ସତରେ ଏ ଦୁନିଆ ହେଉଛି ବହୁତ ବଡ଼ ବିଚିତ୍ର, ବିଚିତ୍ର ଏ ଦୁନିଆ। ଯେତେବେଳେ ଆମେ ସବୁକିଛି ଖୋଜୁଥିଲୁ, ସେତେବେଳେ ଆମ ପାଖରେ କୌଣସି କିଛି ମଧ୍ୟ ନଥିଲା, କିନ୍ତୁ ଆମ ପାଖରେ ଆଜି ସବୁ କିଛି ଅଛି, କିନ୍ତୁ ଆମ ପାଖରେ ସମୟ ନାହିଁ। ସବୁ ସମୟ ଆମର ଚାଲିଯାଇଛି, ସବୁ ସମୟ ଆମର ସରିଯାଇଛି। ଏ ଶରୀର ଚାଲିବାର ଆଉ ଶକ୍ତି ନାହିଁ, ମଜା କରିବାର ଆଉ ସମୟ ନାହିଁ। ଶରୀର ଅତିବାହିତ, ସମୟ ଅତିବାହିତ ହେଇ ଚାଲିଛି। ରୋଗ ବ୍ୟାଧିରେ ଏ ଶରୀର ଆଉ ସପୋର୍ଟ କରୁନାହିଁ, ଆଉ ସମୟ ମଧ୍ୟ ନାହିଁ। ତେଣୁ ଏ ଶରୀର ଏ ବିଚିତ୍ର, ଏ ଦୁନିଆ, ଶରୀର ମଧ୍ୟ ବିଚିତ୍ର। ବେଙ୍ଗ କହେ ବେଙ୍ଗୁଲିଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ, ଦୁଇ ଦିନର ମଣିଷ ଭାବନା ଅନେକ। ଅନେକ ପ୍ରକାର ଭାବନା ରହିଛି, କିନ୍ତୁ ଭଗବାନଙ୍କର ବିଚିତ୍ର ଏ ଖେଳ। ଆମ ମନରେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ, ବୁଢ଼ା ହେବା ପର୍ଯ୍ୟନ୍ତ, ବୃଦ୍ଧ ହେବା ପର୍ଯ୍ୟନ୍ତ ଅନେକ ପ୍ରକାର ଅସୁମାରୀ ସ୍ୱପ୍ନ ଭରି ରହୁଛି, କିନ୍ତୁ କେବେ ମଧ୍ୟ ତାହା ପୂରଣ ହେଇପାରୁନାହିଁ। ଆଉ ଯେତେବେଳେ ତାହା ପୂରଣ ହେବାକୁ ଲାଗୁଛି, ସେତେବେଳେ ଆମ ପାଖରେ ସମୟ ସରିଯାଉଛି, ସମୟ ସରିଯାଉଛି। ମନରେ ଉଚ୍ଚ ଆଶା ଆକାଂକ୍ଷା ସେମିତି ଭରି ରହୁଛି। ଶେଷ ପର୍ଯ୍ୟନ୍ତ, ଜୀବନ ଯିବା ପର୍ଯ୍ୟନ୍ତ ମନରେ ଆଶା ସେମିତି ରହିଯାଉଛି। ମନର କଥା ମନରେ ରହିଯାଉଛି, ମନରେ ରହିଥିବା ମନ କଥା ସବୁ ମନ ଭିତରେ ରହିଯାଉଛି। କେତେ ଯେ କଷ୍ଟ, କେତେ ଯେ ଦୁଃଖ, କେତେ ଯେ ଯନ୍ତ୍ରଣା ସହି ଏ ସନ୍ତାନମାନଙ୍କୁ ଆମେ ବଡ଼ କଲେ, ବାହା କଲେ, ପୁତ୍ର ସନ୍ତାନ ଦେଖିଲେ, ନାତୁ ନାତୁଣୀକୁ ଧରିଲେ, ସବୁ କିଛି କଲେ। ଯେତେବେଳେ ସୁଖ ଆସି ପହଞ୍ଚିଲା, ସେତେବେଳେ ଆମ ସମୟ ସରିଗଲା। ତେଣୁ ହେ ଦର୍ଶକ ବନ୍ଧୁ, ଆମ ହାତରେ କୌଣସି ମଧ୍ୟ ନାହିଁ, ସବୁ ସେଇ ଭଗବାନଙ୍କର ଲୀଳାଖେଳା, ବିଚିତ୍ର ଏ ଦୁନିଆ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ, ଶିକ୍ଷଣୀୟ କାହାଣୀ, ମନକୁ ଛୁଇଁଲା ପରି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।